29ତମ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଆଦିବାସୀ ନରନାରୀ ସହର ପରିକ୍ରମା କରିଥିଲେ। ଗଜପତି ଜିଲ୍ଲାର ଆଦିବାସୀମାନେ ସେମାନଙ୍କର ପାରମ୍ପରିକ ବେଶଭୂଷା ଓ ବିଭିନ୍ନ ବାଦ୍ୟ ତୁରୀ ଆଦିରେ ସୁସଜ୍ଜିତ ହୋଇ ପାରଳାଖେମୁଣ୍ଡି ନୂଆ ବସଷ୍ଟାଣ୍ଡଠାରୁ ଶୋଭାଯାତ୍ରା ଆରମ୍ଭ କରି ସମଗ୍ର ପାରଳାଖେମୁଣ୍ଡି ସହରରେ ପରିକ୍ରମା କରିଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଗଜପତିର ଏସ୍ଡିସି ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ହଳଧର କାର୍ଜୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପବିତ୍ର ମଣ୍ଡଳ, ଅବସରପ୍ରାପ୍ତ ଓଏଏସ୍ ଅଧିକାରୀ ଗୋରାଚାନ୍ଦ ଗମାଙ୍ଗ, ବିଜେଡି ନେତା ପଲ୍ଲବ ଲିମା, ଗୁମା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ବେର୍ନିକ ଗୋମାଙ୍ଗ, ଅଶୋକ ଭୂୟାଁ, ସୁଦାମ ମଣ୍ଡଳ, ସୁଧାକର ଶବର, ତ୍ରିନାଥ କାର୍ଜୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିବା ସହ ଆଦିବାସୀମାନଙ୍କ ସୁରକ୍ଷା ଓ ବିକାଶ ନେଇ ଆଲୋଚନା କରିଥିଲେ।
ସାରା ଏଇଟା ହେଉଛି ବିଶ୍ୱ ଆଦିବାସୀ ଦିବସ। ତାକୁ ଇଣ୍ଡିଜିନିୟସ୍ ବୋଲି କହନ୍ତି, ଆମେ ଆଦିବାସୀ କହିଲୁ। କରିପାରିବୁ ଏ ଚିନ୍ତନ ଆମେ କରୁଛୁ, ବିଶ୍ୱସ୍ତରୀୟ କରିବୁ। ସବୁ ଜାଗାରେ ବିଶ୍ୱସ୍ତର ସବୁ ହେଉଛି, ଏଇଟା ବିଶ୍ୱସ୍ତରୀୟ ହେବା ଦରକାର। ତେଣୁ ବିଶ୍ୱରେ ଆଦିବାସୀଙ୍କର ଯେଉଁ ସମସ୍ୟା ଅଛି, ତା ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେବ। ଏ ଗୋଟେ ନାଚ ଗୀତ ତ ରହିବ, କିନ୍ତୁ ଆଜି ଯାହା ଜାଣିପାରିନୁ, ଜାଣିବାକୁ ଚେଷ୍ଟା କରୁନୁ ଏବଂ ଜଣାଇବାକୁ ଆମେ ମାଧ୍ୟମ ବି ନେଉନୁ। ତେଣୁ ବୋଧେ ସମ୍ବିଧାନ ଅଧିକାର ଅଛି, ଆକ୍ଟ ଅଛି, ନିୟମ ଅଛି, ସବୁ ଅଛି। ବହୁତ କମ୍ ଲୋକ ଆମେ ପଢ଼ିଛୁ, ଜାଣିଛୁ, ତେଣୁ ଆମେ ପ୍ରୋଟେକ୍ସନ୍ ଦେଇପାରିବୁ। ପ୍ରୋଟେକ୍ସନ୍ ଦରକାର ହେଉଛି, ସେ ପ୍ରୋଟେକ୍ସନ୍ ଆର୍ଥିକ ହେଲା, ସାମାଜିକ ହେଲା, ରାଜନୈତିକ ହେଲା, ଏ ସ୍ତରରେ ଯଦି ପ୍ରୋଟେକ୍ସନ୍ ଅଛି, ତାକୁ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିକି ପରବର୍ତ୍ତୀ ସମୟରେ ଆମର ଅଧିକାର ଯାହା ସମ୍ବିଧାନ ଦିଆହେଇଛି, ତାକୁ ସରକାରକୁ, କେନ୍ଦ୍ର ଆଉ ରାଜ୍ୟ ସରକାରକୁ କହିକି ଇମ୍ପ୍ଲିମେଣ୍ଟ କରିବୁ। ସମ୍ବିଧାନ ସବୁ ଅଛି, ଆକ୍ଟ ଅଛି, ନିୟମ ଅଛି, ଇମ୍ପ୍ଲିମେଣ୍ଟେସନ୍ କ'ଣ ହେବ ନ ହେବ ତାପରେ ଆଜି ପର୍ଯ୍ୟନ୍ତ ଆଲୋଚନା ପର୍ଯ୍ୟାଲୋଚନା ହେଇନି। ତେଣୁ ମୁଁ ଯାହା ଭାବୁଛି ଯେ ଗୋଟେ ଆବଶ୍ୟକତା ବର୍ତ୍ତମାନ ବି ଅଛି ଯେ ବିଶ୍ୱସ୍ତରୀୟ ନିଶ୍ଚୟ ଭାବେ ହେବ, ପର୍ଯ୍ୟାଲୋଚନା ହେବ, ଇଏ ଅବଶ୍ୟ ହେବ। କିନ୍ତୁ ଆମ ପାଇଁ କ'ଣ ହେବ? ଓଡ଼ିଶା ପାଇଁ ଇଏ ହେବ ଯେ ଆମେ ମଧ୍ୟ ଗୋଟେ ଲେଭେଲରେ ଯିବୁ, ଯେଉଁଟାକି ଆମର ସାମ୍ବିଧାନିକ ଅଧିକାର, ନିୟମର ଅଧିକାର, ଯେତିକି ନିୟମ ଅଛି ତାକୁ ଆମେ ସରକାରକୁ କହିକି ଇମ୍ପ୍ଲିମେଣ୍ଟ କରିବୁ। ଯେମିତି ଜଳ, ଜଙ୍ଗଲ, ଜମିନ ହେଲା, ୟାର ଇମ୍ପ୍ଲିମେଣ୍ଟ କର, ଯେତିକି ଅଛି ସମସ୍ୟା ତ ଅଛି। କିନ୍ତୁ ମୁଁ ଗର୍ବ ଅନୁଭବ ଆଜି ବି କରୁଛି, ଯେହେତୁ 1985ରେ ଭାରତର ପ୍ରଥମ ଆଦିବାସୀ ବିଭାଗ ମନ୍ତ୍ରୀ ହେଉଛି ମୁଁ ଭାରତରେ। ସେଠୁ ଯାହା ମୁଁ କରିଦେଇଛି, ସମ୍ବିଧାନ, ଆକ୍ଟ, ନିୟମ ଯେତିକି ମୁଁ କରିଦେଇଛି, ସେଗୁଡ଼ିକ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିବାକୁ ସମୟ ଆସିଛି। କିନ୍ତୁ ସମୟ ଆସିଛି, କିନ୍ତୁ ଯେ ଇମ୍ପ୍ଲିମେଣ୍ଟ କରିବା ବୁଝିପାରୁନି। ଆମ ପାଇଁ ଦିଆଯାଇଛି, ଆମେ ବୁଝିପାରୁନୁ। ଏ ବୁଝାଇବା ଭାବରେ ବୋଧେ ଆମକୁ ଅଧିକାର ମିଳିକି ମଧ୍ୟ ଆମ ଅଧିକାରକୁ ନେଇପାରୁନୁ। ଧନ୍ୟବାଦ।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Odia.